ନମସ୍କାର, ମୁଁ ସାଗର ନାୟକ ସ୍ୱାଗତ କରୁଛି ଆପଣମାନଙ୍କୁ ୟୁଟ୍ୟୁବ ଚ୍ୟାନେଲ ସାଗର ଶିଖାର ଆଉ ଏକ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଆଲୋଚନାର ବିଷୟ ସତ କହିଲେ ମହାପାପ, ମିଛ କହିଲେ ଜଗନ୍ନାଥ। ଆପଣ ଆଶ୍ଚର୍ଯ୍ୟ ହେଉଥିବେ ଯେ ଆପଣମାନେ ତ ସବୁବେଳେ ଶୁଣି ଆସିଛନ୍ତି ମିଛ କହିଲେ ମହାପାପ ଆଉ ସତ କହିଲେ ଜଗନ୍ନାଥ, କିନ୍ତୁ ମୁଁ ଏଠି କହୁଛି ଯେ ସତ କହିଲେ ମହାପାପ ଆଉ ମିଛ କହିଲେ ଜଗନ୍ନାଥ। ତେଣୁ ଆପଣଙ୍କର ଆଶ୍ଚର୍ଯ୍ୟ ହେବାର କୌଣସି ଅସୁବିଧା ନାହିଁ। ଆପଣଙ୍କର ଆଶ୍ଚର୍ଯ୍ୟ ହେବାଟା ଗୋଟେ ସ୍ୱାଭାବିକ କଥା। ତେବେ ମୁଁ କାହିଁକି ଏଭଳି କହିଲି, ଏଇ କଥା ପଛପଟରେ କ'ଣ ରହିଛି କାରଣ, ସେଇ କଥା କହିବା ପାଇଁ ମୁଁ ଆଜିର ଏଇ ଭିଡ଼ିଓଟି ବନେଇବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ମୋର ଅନୁରୋଧ, ଆପଣ ଏଇ ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣନ୍ତୁ ଯେ ମୁଁ କ'ଣ କହିବା ପାଇଁ ଚାହିଁଛି, କେମିତି ଜଣେ ମଣିଷ ସତ କହିକିରି ଶତ୍ରୁ ହେଇଯାଉଛି ବା ମହାପାପ କଲା ଭଳି ପରିସ୍ଥିତି ହେଇଯାଉଛି ଏବଂ ମିଛ କହିକିରି କେମିତି ଜଗନ୍ନାଥଙ୍କୁ ପାଇଲା ଭଳିଆ ପରିସ୍ଥିତି ସମାଜରେ ସୃଷ୍ଟି ହେଇଛି, ସେଇ କଥାଟାକୁ ଆପଣମାନେ ଉପଲବ୍ଧି କରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା, ତାକୁ ଲାଇକ୍ କରିବେ, କମେଣ୍ଟ କରି ନିଜର ମତାମତ ଜଣାଇବେ ଏବଂ ଅନ୍ୟମାନଙ୍କ ପାଖକୁ ସେୟାର କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଆଉ ଡେରି ନ କରିକିରି ଆମେ ଆଲୋଚନା କରିବା ଯେ କିଭଳି ଭାବରେ ଜଣେ ସତ କହି ପାପ କଲା ଭଳିଆ ପରିସ୍ଥିତିର ସମ୍ମୁଖୀନ ହେଉଛି ବା ଅନ୍ୟମାନଙ୍କର ଶତ୍ରୁ ହେଉଛି ଏବଂ ମିଛ କହିଲେ କେମିତି ଜଗନ୍ନାଥ ମିଳନ୍ତି ବୋଲି ଏଇ ପ୍ରଚାର ପ୍ରସାର ଆମ ଦୁନିଆରେ ଚାଲିଛି। ଦର୍ଶକ ବନ୍ଧୁ, ଆଜିର ଜମାନାରେ ସତ୍ୟଟା ଏତେ ମହଙ୍ଗା ହେଇପଡ଼ିଛି, ଜଣେ ସତ କହିବା ପାଇଁ ସାହସ କରିପାରୁନି। ସତେ ଯେମିତି ସତ ପଦେ କହିଦେଲେ ଗୋଟେ ବହୁତ ବଡ଼ ପାପ ହେଇଯିବ। ସେ ସତ କହିବାକୁ ଗଲାବେଳେ ସେ ସରକାରଙ୍କ ସମ୍ପର୍କରେ ହେଉ, ବ୍ୟବସ୍ଥା ସମ୍ପର୍କରେ ହେଉ, ନିଜ ପରିବାର ସମ୍ପର୍କରେ ହେଉ, ସମାଜ ସମ୍ପର୍କରେ ହେଉ, ଯଦି କୋଉଠି ନା କୋଉଠି ସତ ପଦେ କହିଦଉଛି କେହି, ସତେ ଯେମିତି ସେ ଗୋଟେ ବଡ଼ ପାପ କରି ପକେଇଛି। ତା ପ୍ରତି ସମସ୍ତେ ଆକ୍ରୋଶ ନେଇ ଆସୁଛନ୍ତି, ତାକୁ ଏଭଳି ଅସୁବିଧାର ସମ୍ମୁଖୀନ କରିଦେଉଛନ୍ତି, ତାକୁ ଏଭଳି ହଡ଼ବଡ଼ କରିଦେଉଛନ୍ତି, ତା ଚତୁର୍ଦିଗରୁ ତାକୁ ଏମିତି ଘେରି ପଡୁଛନ୍ତି। ସିଏ ବିଚରା ଭାବୁଛି ଯେ ମୁଁ କ'ଣ ସତ କହିଦେଇକିରି ଗୋଟେ ପାପ କରି ପକେଇଲି କି? ତ ସତଟା ଏତେ ମହଙ୍ଗା ହେଇଯାଇଛି ଆମ ସମାଜରେ। ଏଇଥିପାଇଁ ମୋର କହିବାର ଥିଲା ଯେ ସତ କହିଲେ ମହାପାପ ଆଉ ମିଛ କହିଲେ ଜଗନ୍ନାଥ। କ'ଣ ମିଛଟେ ଯେ କହିଦଉନି ବା କେଡ଼େ ସହଜରେ ସବୁ ଜାଗାରୁ ଖସି ଯାଉଛି। ମିଛ କହି ସେ ପତିଆରା ପାଉଛି, ମିଛ କହି ସେ କାର୍ଯ୍ୟ ହାସଲ କରିଦଉଛି, ମିଛ କହି ସେ ଜିତାପଟ ହେଇଯାଉଛି। ଏବଂ ଯୋଉ କଥାଟି ମୁଁ କହିଥିଲି ଯେ ମିଛ କହିଲେ ଜଗନ୍ନାଥ, ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ପ୍ରଚାର ପ୍ରସାର କରିବା ଦିଗରେ ଯଥେଷ୍ଟରୁ ଯଥେଷ୍ଟ ବେଶୀ ମିଛକୁ ହିଁ ପାଥେୟ କରାଯାଉଛି। ଆପଣ ଦେଖନ୍ତୁ, ଜଗନ୍ନାଥ କଥାବସ୍ତୁ ଭିତରେ, ଜଗନ୍ନାଥ ସଂସ୍କୃତି ଭିତରେ, ଜଗନ୍ନାଥ ପରମ୍ପରା ଭିତରେ, ସେ ବିଶ୍ୱାସ ଭିତରେ କେତେ ମିଛକୁ ପୁରେଇ ଦିଆଯାଇଛି। କ'ଣ ପାଇଁ ଏତେ ମିଛ ପୁରେଇ ଦିଆଯାଇଛି, ଆପଣ ଆଶ୍ଚର୍ଯ୍ୟ ହେବେ। କିନ୍ତୁ ଜଗନ୍ନାଥଙ୍କୁ ଲୋକ ଏତେ ଭଲ ପାଆନ୍ତି, ଆଖି ବୁଜି ଅନ୍ଧ ଭଳି ସେ ମିଛକୁ ସବୁ ଗ୍ରହଣ କରି ନେଇଛନ୍ତି। ପ୍ରକୃତରେ ଯାହା ଆଦୌ ହବା କଥା ନୁହେଁ। ଯିଏ ଯାହା ତାକୁ ସେଇ, ଯାହାର ସ୍ୱରୂପ ଯାହା, ତାକୁ ସେଇ ଭାବରେ ଚିହ୍ନିବାର ଅଛି। ମିଛର ସାହାଯ୍ୟ ନେବାର କୌଣସି ଆବଶ୍ୟକତା ନାହିଁ। ଶୁଣନ୍ତୁ, ମୁଁ ଆପଣମାନଙ୍କୁ କହୁଛି ଗୋଟି ଗୋଟି କରି ଜଗନ୍ନାଥ ସଂସ୍କୃତି ପରମ୍ପରା ଭିତରେ କ'ଣ ସବୁ ମିଛ ରହିଛି। ଦେଖନ୍ତୁ, ମିଛ ନମ୍ବର 1, ଜଗନ୍ନାଥ ମନ୍ଦିରର ଛାଇ ନାହିଁ। ଏଭଳି କଥା କହିବାଟା ଅତ୍ୟନ୍ତ ହାସ୍ୟାସ୍ପଦ ଓ ବାସ୍ତବତାକୁ ନିନ୍ଦା କଲା ଭଳି କଥା। ବାସ୍ତବତା ହେଉଛି ଏଇଆ ଯେ ପ୍ରତ୍ୟେକ ଅସ୍ୱଚ୍ଛ ବସ୍ତୁର ଛାଇ ରହିଛି। ତେଣୁ ଜଗନ୍ନାଥଙ୍କ ମନ୍ଦିର ହେଉଛି ଯେହେତୁ ପଥରରେ ନିର୍ମିତ, ତେଣୁ ପଥର ଗୋଟିଏ ଅସ୍ୱଚ୍ଛ ବସ୍ତୁ ହୋଇଥିବା କାରଣରୁ ଆଲୋକ ରଶ୍ମି ତାକୁ ଭେଦ କରି ଯାଇପାରିବ ନାହିଁ। ତେଣୁ ଆଲୋକ ଯୋଉ ପଟେ ରହିବ ବା ଆଲୋକର ଉତ୍ସ ଯୋଉ ପଟେ ରହିଲା, ତାର ବିପରୀତ ଦିଗରେ ମନ୍ଦିରର ଛାଇ ରହିବ। ଯଦି ଏ କଥାଟି ମୋର ଆପଣଙ୍କୁ ବିଶ୍ୱାସ ହଉନି, ତାହେଲେ ଆପଣ ଗୁଗୁଲ ସର୍ଚ୍ଚ କରନ୍ତୁ, ମନ୍ଦିରର ହେଲିକପ୍ଟର ଭ୍ୟୁକୁ ବାହାର କରିକି ଦେଖନ୍ତୁ। ସେଇ ମନ୍ଦିର ପରିସର ଭିତରେ, ମନ୍ଦିର ହଉ, ମନ୍ଦିର ଭିତରେ ଯୋଉ ସେଡ୍ ଗୁଡ଼ା ତିଆରି ହେଇଛି, ବନାଯାଇଛି ଗୋଟେ ଛାଣି ତାର, ଏବଂ ଛୋଟ ଛୋଟ ମନ୍ଦିରର, ମନ୍ଦିର ଭିତରେ ଏପଟ ସେପଟ ହଉଥିବା, ବୁଲାଚଲା କରୁଥିବା ଶ୍ରଦ୍ଧାଳୁମାନଙ୍କର ସମସ୍ତଙ୍କର ଛାଇ ଗୋଟିଏ ଆଡ଼କୁ ନିର୍ଦ୍ଦେଶିତ ହେଇଛି, ଛାଇ ପଡ଼ିଛି, କଳା କଳା ଛାଇ ଦେଖାଯାଉଛି। ଯିଏ ଠିଆ ହେଇଥିବ, ତା ପାଦ ତଳେ ଗୋଟେ ଛାଇ ଲମ୍ବି ଯାଇଥିବ। ମନ୍ଦିରର ଛାଇ, ସେଡ୍ର ଛାଇ, ସବୁ ପ୍ରତ୍ୟେକ ଜିନିଷର ଛାଇ ଅଛି। ଏକଥା ଆପଣ ଦେଖିବାକୁ ପାଇପାରିବେ। ଏବଂ ଯଦି ଆପଣ ଯାଉଛନ୍ତି, ମନ୍ଦିରକୁ ଯାଉଛନ୍ତି, ସେଇ ସମୟରେ ଟିକେ ଚେଷ୍ଟା କରିବେ, ମନ୍ଦିରର ଛାଇ ଯୋଉଠି ଦେଖିଥିବ, ଦେଖିବେ ଖରାବେଳେ କିଛି ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ସେଇ ମନ୍ଦିରର ଛାଇକୁ ଆଶ୍ରୟ କରି ଛାଇ ପଟରେ ବସିଥିବେ। ଏ କଥାଟା ପରୀକ୍ଷିତ, ମୁଁ ମଧ୍ୟ ଯାଇ ଦେଖିଛି, ଅନ୍ୟମାନେ ବି ଦେଖିଛନ୍ତି, ଆପଣମାନେ ଚାହିଁଲେ ଦେଖିପାରିବେ। କିନ୍ତୁ କାହିଁ ଏ ସତ କଥାଟାକୁ ଆମେ ଲୁଚେଇ ଦେଇ ଗୋଟେ ମିଛ, ଗୋଟେ କପୋଳକଳ୍ପିତ କଥାଟାକୁ ଆମେ ଏତେ ପ୍ରଚାର ପ୍ରସାର କରୁଛେ? ମିଛ ନମ୍ବର 2। ମିଛ ନମ୍ବର 2ରେ ଏଇ କଥା ଯେ ଜଗନ୍ନାଥଙ୍କ ମନ୍ଦିରରେ ଲାଗିଥିବା ସୁଦର୍ଶନ ଚକ୍ରଟାକୁ ଆପଣ ଯୋଉ ପଟରୁ ବି ଦେଖିଲେ ସେ ଆପଣଙ୍କୁ ଗୋଲ ଭଳି ଦେଖାଯିବ। ତ ଇଏ ଗୋଟେ ଅତ୍ୟନ୍ତ ମାନେ ଗୋଟେ ଯାହାକୁ କୁହନ୍ତି ମାନେ କେତେ ଗୋଟେ ମିଛ କଥା। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଭଳି ଦେଖେଇ ଦଉଛି। ଏଇ ହଉଛି ଏଇ ଯୋଉ ଗୋଟିଏ ଗୋଲ ଅଛି, ଏଇ ଯୋଉ ଗୋଟିଏ ଗୋଲ ଅଛି, ୟାକୁ ଯଦି ଆପଣ ସୁଦର୍ଶନ ଚକ୍ର ବୋଲି ଭାବିବେ, ତାହେଲେ ଏଇ ପଟରୁ ଯଦି ଆପଣ ଦେଖୁଛନ୍ତି, ସାମ୍ନା ପଟରୁ ଦେଖୁଛନ୍ତି, ଇଏ ଆପଣଙ୍କୁ ସାମ୍ନା ପଟୁଆ ଲାଗିବ। କିନ୍ତୁ ଯେତେବେଳେ ଆପଣ ଧୀରେ ଧୀରେ ବୁଲିବେ, ଆପଣ ଯେତେବେଳେ ବୁଲିବେ, ଏଇ ସେଇ ଚକ୍ରଟି ଧୀରେ ଧୀରେ ଅଣ୍ଡାକୃତି ଧାରଣ କରିବ। ଅଣ୍ଡାକୃତି ଧାରଣ କରି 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 ଶେଷରେ ଗୋଟିଏ ରେଖାରେ ପରିଣତ ହେଇଯିବ, ଯେତେବେଳେ ଆପଣ 90 ଡିଗ୍ରୀ ବୁଲି ପଡ଼ିବେ। ଏବଂ ପୁଣି ଯେତେବେଳେ ଆପଣ ପୁଣି ଆଉ ଆର ସେ ଆହୁରି ଆଗକୁ ଅଧିକା ବୁଲିବା ପାଇଁ ଚାହିଁବେ, ସେ ରେଖା ଧୀରେ ଧୀରେ ବଢି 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 ବଢିକିରି ପୁଣି ଅଣ୍ଡାକୃତି ଧାରଣ କରି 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 ଶେଷରେ ଯେତେବେଳେ ଆପଣ 180 ଡିଗ୍ରୀ ପରିକ୍ରମା କରିଯାଇଥିବେ, ସେତେବେଳକୁ ଏ ଚକ୍ରଟି ପୁଣି ସାମ୍ନା ପଟୁଆ ଦେଖାଯିବ। ତ ଇଏ ହେଉଛି ବାସ୍ତବତା। କାହିଁକି ନା ଆପଣ ସିନା ବୁଲୁଛନ୍ତି, ଚକ୍ରଟା ତ ଆପଣଙ୍କ ସହିତ ବୁଲୁନି।
ଏବଂ ଚକ୍ରଟା 3D ଜିନିଷ ନୁହଁ, ସେ 2D ଜିନିଷ। ଯଦି 3D ଜିନିଷ ଗ୍ଲୋବ ଭଳିଆ ହେଇଥାନ୍ତା, ତାହେଲେ ଆପଣ ଯୋଉ ପଟୁ ଦେଖିଲେ ବି ସେ ସେଇ ଗୋଟାଏ ସେପ୍ରେ ଦେଖାଯାଇଥାନ୍ତା। କିନ୍ତୁ ଯେହେତୁ ଚକଟା 2D ଜିନିଷ ବା ଟୁ ଡାଇମେନସନ ଜିନିଷ, ଆପଣ ଯେତେବେଳେ ବୁଲୁଛନ୍ତି, ଚକଟା ତାର ଗୋଟିଏ ଜାଗାରେ ପୁରା ଷ୍ଟେବୁଲ ଅଛି। ତେଣୁ ସେଇଟା ମୁଁ ଯୋଉଭଳି କହିଲି ସେଇଭଳି ଦେଖାଯିବ। ସେଇଟା କେବେ ହେଲେ ଆପଣଙ୍କ ଚକ୍ଷୁ ସହିତ ତାଳ ମିଳେଇ ସାମ୍ନାରେ ରହିବା ଭଳିଆ ସ୍ଥିତି ସୃଷ୍ଟି କରିବ ନାହିଁ। ଇଏ ହେଉଛି ସତ୍ୟତା। କିନ୍ତୁ ଏ ସତ୍ୟତାକୁ ଆପଣ ଜାଣି ଜାଣି, ଶୁଣି ଶୁଣି, ଅନୁଭବ କରିକି ମଧ୍ୟ ସେଇ ମିଛ କଥାରେ ପଡ଼ିଛନ୍ତି। କିଛି କଥାକାର, କିଛି ପ୍ରବଚକ, କିଛି ଜଗନ୍ନାଥ ପ୍ରେମୀ ମାନେ ଅନ୍ୟମାନଙ୍କ ମନ ଭିତରେ ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ସୃଷ୍ଟି କରିବା ପାଇଁ ସତ ଜାଗାରେ ମିଛ ପୁରଉଛନ୍ତି। ଏବଂ ମିଛ ନମ୍ବର 3, ମିଛ ନମ୍ବର 3ରେ ଆପଣ ଏଇଠି ଗୋଟେ କଥା ଶୁଣିଥିବେ। କିଛି ଲୋକ କୁହନ୍ତି ଯେ ଜଗନ୍ନାଥଙ୍କ ମନ୍ଦିରରେ ଯୋଉ ରୋଷେଇ ହେଉଛି, ଯୋଉ ମହାପ୍ରସାଦ ରନ୍ଧନ ହେଉଛି, ଗୋଟିଏ ଚୁଲି ଉପରେ ହାଣ୍ଡି ଉପରେ ହାଣ୍ଡି, ହାଣ୍ଡି ଉପରେ ହାଣ୍ଡି, ହାଣ୍ଡି ଉପରେ ହାଣ୍ଡି, ବହୁତ ହାଣ୍ଡି ରଖାଯାଉଛି। ସବା ତଳ ହାଣ୍ଡିରେ ଚୁଲି ଜାଳିଲା ବେଳେ ଯେତେବେଳେ ବାଜୁଛି, ନିଆଁ ବାଜୁଛି, ଆଗ ତଳ ହାଣ୍ଡିରେ ନିଆଁ ଧାସ ବାଜୁଥିଲା ବେଳେ ସବା ଉପର ହାଣ୍ଡି ବହୁତ ଡେରିରେ ନିଆଁ ଧାସ ବାଜୁଥିଲା ବେଳେ ବି ସବା ଉପର ହାଣ୍ଡିର ବ୍ୟଞ୍ଜନ ବା ଯାହା ଖାଦ୍ୟ ପଦାର୍ଥ ତା ଦେହରେ ପ୍ରସ୍ତୁତ କରାଯାଏ, ତାହା ଆଗ ସିଝିଯାଏ, ପରିପକ୍ୱ ହୁଏ, ପରେ ଯାଇକିରି ତଳ ହାଣ୍ଡି ହୁଏ। ଏଇ ଯୋଉ ଅବୈଜ୍ଞାନିକ ଆଉ କପୋଳକଳ୍ପିତ ଗୋଟେ ଅବାଞ୍ଛିତ କଥା ଯୋଉମାନେ ସମାଜରେ ପ୍ରତି ଚଲେଇ ଆସୁଛନ୍ତି, ସେଇ କଥାକୁ ଯେତେବେଳେ ପଚାରିବେ, ସେମାନେ ବଡ଼ ଭାବପ୍ରବଣ ହେଇକି କହିବେ, ଯୋଉ ରୋଷ ଘରେ ମା ଲକ୍ଷ୍ମୀ ନିଜେ ରାନ୍ଧୁଣିଆ, ସେଠି କଣ ବା ଅସମ୍ଭବ? ଏଇଟା ଗୋଟେ ସାଂଘାତିକ ମିଛ କଥା, ଗୋଟେ ମାନେ ମିଥ୍ୟା ପ୍ରଚାର, ପ୍ରୋପାଗାଣ୍ଡା। ମୁଁ ଏଇଥିପାଇଁ କହୁଛି ଯେ ଏହା କେବେ ହେଲେ ସେମିତି ସେଠି ହୁଏ ନାହିଁ। ମୁଁ କହୁନି ଇଏ କଥାକୁ, ଯୋଉ ମନ୍ଦିରରେ ଯୋଉ ରହିଛନ୍ତି ସେବାୟତ ମାନେ, ଭିନ୍ନ ଭିନ୍ନ ସେବା ପାଇଁ ଭିନ୍ନ ଭିନ୍ନ ସେବାୟତ ରହିଛନ୍ତି, ରୋଷେଇ ପ୍ରସ୍ତୁତ କରିବା ପାଇଁ ଯୋଉ ସେବାୟତ ଅଛନ୍ତି, ତାଙ୍କୁ ସୁଆର ମହାସୁଆର ସେବକ ବା ନିଯୋଗ ବୋଲି କୁହାଯାଏ। ତେଣୁ ମହାସୁଆର ନିଯୋଗର ସମ୍ପାଦକ ଯିଏ କୃଷ୍ଣଚନ୍ଦ୍ର ପଢ଼ିଆରୀ ଥିଲେ, ସେ ନିଜେ ଏକଥା କହିଛନ୍ତି ଯେ ଏମିତି ହୁଏ ନାହିଁ। ହଁ, ତେଣୁ ଆଉ ଗୋଟିଏ କଥା ପ୍ରମାଣ ସ୍ୱରୂପ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ କିଛି ଦିନ ତଳେ ଆପଣମାନେ ଗଣମାଧ୍ୟମରେ ଜାଣିବାକୁ ପାଇଥିବେ ଯେ ଜଣେ ଯୁବକ ମନ୍ଦିର ପରିସର ଭିତରେ ରାତିରେ ଲୁଚି ରହି ରୋଷ ଘର ଭିତରେ ପଶିକରି 100ରୁ ଅଧିକ ଚୁଲିକୁ ବାଡ଼େଇ ଭାଙ୍ଗି ଦେଇଥିଲା। କୋଉ କୋଉ ଗଣମାଧ୍ୟମ 100 କହୁଥିଲା ବେଳେ ଚୁଲି, କୋଉ କୋଉ ଗଣମାଧ୍ୟମ 60 70 କହୁଥିଲା, କିଏ 50 କହୁଥିଲା। ତେବେ ସେ ଯାହା ହଉ, ସର୍ବନିମ୍ନ ସବୁଠୁ କମ୍ ସଂଖ୍ୟାଟା ଯଦି ଆମେ 50 60 50 ବିଲି ଯଦି ଧରିନେବା, ତାହେଲେ ଯଦି ଗୋଟିଏ ହାଣ୍ଡିରେ ଏତେ ସବୁ କଥା ହେଇପାରେ, ଗୋଟିଏ ଚୁଲିରେ ଏତେ ସଂଖ୍ୟାର ହାଣ୍ଡି ଯଦି ରଖାଯାଇପାରେ, ଚାରିଟା ପାଞ୍ଚଟା ଚୁଲି ହେଇଥିଲେ 60 କୋଟି ରୋଷେଇ ହେଉଥାନ୍ତା। ତାହେଲେ 50ରୁ ଉର୍ଦ୍ଧ୍ୱ ଚୁଲି କାହିଁକି ତିଆରି ହେଇଥିଲା ଯେ ଜଣେ ଯୁବକ ତାକୁ ବାଡ଼େଇ ଦେଲା ପରେ ସେ କଥାଟି ସାମ୍ନାକୁ ଆସିଲା? ଅବଶ୍ୟ ସିଏ ବାଡ଼େଇବାଟା ଭୁଲ, କିନ୍ତୁ ସେଇ ଘଟଣାଟା ଆମକୁ ସୂଚେଇ ଦେଲା ଯେ ରୋଷ ଘରେ 50 60ରୁ ଉର୍ଦ୍ଧ୍ୱ ଚାଲି ଅଛି, ଚୁଲି ଅଛି, 50 60ଟା ଚୁଲି ଜଣେ ଭାଙ୍ଗି ଦେଇ ପାରୁଛି। ତ ଇଏ ସବୁ ଗୋଟେ ମିଛ କଥା। ଆହୁରି ଯଦି ଆପଣ ମିଛ ସଂଖ୍ୟା ଗଣିବେ, ଆହୁରି ଅନେକ ମିଛ ତା ଦେହରୁ ବାହାରିବ। ଯେମିତିକି ଆମର ଗୋଟେ ସେ ନବକଳେବର ସମୟରେ ଲୋକେ କୁହନ୍ତି ଯେ ନବକଳେବର ସମୟରେ ବଡ଼ ପଣ୍ଡା ଯାଇକରି ମଙ୍ଗଳା ମନ୍ଦିରରେ ଅଧିଆ ପଡ଼ିବେ, ମଙ୍ଗଳା ମା ସ୍ୱପ୍ନାଦେଶ ହେଇକିରି କହିବେ ଯେ ଅମୁକ ଜାଗାରେ ଦାରୁ ଅଛି, ସେଇ ଜାଗାରୁ ଦାରୁ କାଟିବ। ଯଦି ବାସ୍ତବରେ ଏହା ସତ୍ୟ ହେଇଥାନ୍ତା, ତାହେଲେ ମା ଯଦି ଜଣେ ପଣ୍ଡାକୁ କହିଥାନ୍ତେ ବା ଯୋଉ ପଣ୍ଡାଟି ସମ୍ପୃକ୍ତ ପଣ୍ଡା ଯିଏ ପରେଇ ପଡ଼ିଥିଲା, ଅଧିଆ ପଡ଼ିଥିଲା, ତାକୁ କହିଥାନ୍ତେ, ଯାଉ ଅମୁକ ଜାଗାରେ ଦାରୁ ଅଛି, ଗଛ ଅଛି, ଜଗନ୍ନାଥଙ୍କ ପାଇଁ କାଟିବ, ସମୁକ ଜାଗାରେ ଦାରୁ ଅଛି, ବଳଭଦ୍ରଙ୍କ ପାଇଁ କାଟିବ, ସମୁକ ଜାଗାରେ ଦାରୁ ଅଛି, ସୁଭଦ୍ରାଙ୍କ ପାଇଁ କାଟିକି ଆଣିକି ମୂର୍ତ୍ତି ନିର୍ମାଣ କରିବ। କିନ୍ତୁ ଏମିତି କେବେ ହୁଏ? ଆପଣ ଦେଖିଥିବେ, ଆପଣ ଯେତେ ଥର ଆପଣଙ୍କ ଜ୍ଞାତସାର ଭିତରେ ନବକଳେବର ହେଇଯିବ, ଲୋକମାନଙ୍କଠୁ ଶୁଣିଛନ୍ତି, ଗୋଟେ ନବକଳେବର ଅକେଜନରେ ନ୍ୟୁନ 25ରୁ 30 ଗଛକୁ ଚିହ୍ନଟ କରାଯାଇଥାଏ। ତାହେଲେ କାହିଁକି ମା କଣ 25 30ଟା କଥା କହିଥିଲେ? ମା ଯଦି କହିଥାନ୍ତେ, ମା ହଉଛନ୍ତି ଜଗତଜନନୀ ଜଗଦମ୍ବା, ସମସ୍ତଙ୍କ ଅନ୍ତରରେ ଯିଏ ବିରାଜମାନ କରି ବା ଦୁନିଆର ସବୁ କଥା ଯାହାକୁ ଜଣା, ଆମେ ଯେଉଁଭଳି ଭାବରେ ତାଙ୍କୁ କହିଛେ, ତାଙ୍କ ସମ୍ପର୍କରେ କହିଛେ, ତାହେଲେ ସିଏ ତ କେବଳ ସେଇ ତିନିଟାର କଥା କହିଥାନ୍ତେ, ଆମେ ସିଧାସଳଖ ଯାଇଥାନ୍ତେ, ସେ ତିନିଟା ଆଣିକି ଆଇଥାନ୍ତେ। କାହିଁକି 25 30 ଗଛ ଚିହ୍ନଟ କରାଯାଏ? ସେଇ 25 30ଟା ଗଛରୁ କଣ କରନ୍ତି ନା, ଯୋଉ ଗଛଟି ସବୁ ଦୃଷ୍ଟିରୁ ଅନୁକୂଳ ହେଇଥିବ, କମ୍ୟୁନିକେସନର ସୁବିଧା ଥିବ, ଗଛଟି ତାର ସାଇଜ ଭଲ ଥିବ, ତାକୁ ବୋହି ଆଣିବା ପାଇଁ ଯାହା ଯାହା ସେଠି ସୁବିଧା ସୁଯୋଗ, ଭକ୍ତମାନେ କେମିତି ଅଧିକ ସଂଖ୍ୟାରେ ସେଠି ଯାଇପାରିବେ। ଏବଂ ଆମେ ଯାହା ଜାଣିବାକୁ ପାଇଲେ ଯେ ସବୁଠୁ ବଡ଼ କଥା ହେଉଛି, ଏଇ ଗତ ନବକଳେବରରେ ଆମେ ଜାଣିଲୁ ଯୋଉ ଜାଗାକୁ ଅଧିକ ଶ୍ରଦ୍ଧାଳୁମାନେ ଯାଇପାରିବେ ଏବଂ ଯେତେ ଶ୍ରଦ୍ଧାଳୁମାନେ ଯାଇକି ଯେତେ ଦର୍ଶନୀ ପକେଇବେ, ପଣ୍ଡାମାନଙ୍କର ମାନେ ରୋଜଗାର ବେଶୀ ହେଇପାରିବ ଯୋଉ ଜାଗାରୁ, ସେଇ ଜାଗାକୁ ସେମାନେ ବେଶୀ ଅଧିକ ଗୁରୁତ୍ୱ ଦିଅନ୍ତି ଏବଂ ସେଇ ଗଛ କଟା ହୁଏ। ତାହେଲେ କେତେ ମିଛ ଭାବରେ ଆମକୁ କୁହନ୍ତି କ'ଣ ନା ମା ସ୍ୱପ୍ନାଦେଶ କରୁଛନ୍ତି। ଏବଂ ଆଉ ଗୋଟେ କଥା, ମିଛ କଥାଟା ଆପଣମାନେ ଶୁଣିଥିବେ ସେଇ ନବକଳେବର ସମ୍ପର୍କରେ। ଯେତେବେଳେ ନବକଳେବର ସରିଯିବ, ମାନେ ମୂର୍ତ୍ତି ନିର୍ମାଣ ସରିଯିବ, ପୁରୁଣା ବିଗ୍ରହ ଭିତରୁ ଯୋଉ ବ୍ରହ୍ମ ପଦାର୍ଥ କଥା କୁହାଯାଉଛି, ସେ ବ୍ରହ୍ମ ପଦାର୍ଥକୁ କାଢିକି ନୂତନ ବିଗ୍ରହରେ ଯିଏ ଅବସ୍ଥାପିତ କରିବେ, ସେ ବୟସ୍କ ବ୍ୟକ୍ତି ଜଣକ 6 ମାସ ଭିତରେ ତାଙ୍କର ମୃତ୍ୟୁ ହେବ। ତ ଏଇ କଥା ଶୁଣିଲା ବେଳେ ଆମ ମନ ମଧ୍ୟ ତାଙ୍କ ପ୍ରତି ଢଳି ପଡ଼େ କ'ଣ ନା, ଯାହା ଦେଖନ୍ତୁ, ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ଚିରଞ୍ଜୀବୀ କରିବା ପାଇଁ, ତାକୁ ବଞ୍ଚେଇ ରଖିବା ପାଇଁ, ସେ କାର୍ଯ୍ୟକୁ ଚାଲୁ ରଖିବା ପାଇଁ ଜଣେ ବ୍ୟକ୍ତି କେମିତି ନିଜ ଜୀବନକୁ ଉତ୍ସର୍ଗୀକୃତ କରୁଛି। ସେ ଜାଣୁଛି ସେ ମରିବ, ତା ସତ୍ତ୍ୱେ ବି ସେ ଏଇ କାମ କରୁଛି ଏବଂ ତାର ଜୀବନ ଯାଉଛି। ଏଇ କଥାଟି ଶୁଣିଲା ବେଳେ ଆମେ ତାଙ୍କ ପ୍ରତି କେତେ ମାନେ ନିଜକୁ ବିକି ଦଉଛେ, ନିଜକୁ ତାଙ୍କ ପାଖରେ ସମର୍ପି ଦଉଛେ। କିନ୍ତୁ ଏ ବର୍ଷ ଏଇ ଗତ ନବକଳେବରରେ ସେମିତି କିଛି ହେଲା? ହେଇନି। ବରଂ କ'ଣ ହେଲା? ଆମ ସମାଜ ଆଖି ଆଗରେ ଆମେ ଏଇଆ ଦେଖିଲେ ଯେ ବ୍ରହ୍ମ ବିଭ୍ରାଟ ହେଲା। ଆଉ ମୁଁ କିଏ କହିବାକୁ ବ୍ରହ୍ମ ବିଭ୍ରାଟ? ମୁଁ ତ ସାଧାରଣ ଜଣେ ମଣିଷ। ଆପଣ ବି ମୋ ଭଳି ହେଇପାରନ୍ତି ବା ମୋ ଠାରୁ ଅଧିକ ପ୍ରତିଭାବାନ ବ୍ୟକ୍ତି ହେଇପାରନ୍ତି। ଆପଣମାନେ ଆପଣମାନଙ୍କ ନିଜ ନିଜ ଜାଗାରେ ରହିକରି ପୁରୀରୁ ଆସୁଥିବା ଖବର ଅନୁସାରେ ଆପଣ ଜାଣିବାକୁ ପାଇଲେ ସେ ବଳଭଦ୍ରଙ୍କ ଦାରୁରେ ମାରା। ଯୋଉ ବନଯାଗ ଯାତ୍ରୀମାନେ ଯାଇଥିଲେ, ଯୋଉ ଶବରପଲ୍ଲୀ ତିଆରି କରିଥିଲେ, ସେଥିରେ ଶାସକ ଦଳର ଜଣେ ମନ୍ତ୍ରୀ ସେ ଘରେ ତାଙ୍କ ସାଙ୍ଗରେ ଯାଇକି ଶୋଇଥିଲେ, ଯୋଉଟା ଆଦୌ ସେମିତି ହବା କଥା ନୁହଁ।
ଏବଂ ଫିକ୍ସିଂ କଥା ଯଦି କୁହାଯାଏ, ଦାରୁ ଫିକ୍ସିଂ କଥା, ଜଣେ ପ୍ରଭାବଶାଳୀ ବ୍ୟକ୍ତି ଟଙ୍କା ପଇସା ଦେଇକିରି ସବୁ ଯାକ ତିନିଟା ଯାକ ଦାରୁକୁ ଜଗତସିଂହପୁର ଜିଲ୍ଲାରୁ କରେଇଥିଲେ, ଜଗତସିଂହପୁରର ପ୍ରତିଷ୍ଠା, ତାର ମାନ ବୃଦ୍ଧି କରିବା ପାଇଁ। ଏମିତି କଥା ମଧ୍ୟ ଆମେ ସବୁ ଶୁଣିବାକୁ ପାଉଛୁ। ଯଦି ବାସ୍ତବ ଏହା ସବୁ ହେଇଥାଏ, ତାହେଲେ ବ୍ରହ୍ମ ବିଭ୍ରାଟାକୁ କୁହାଯିବ ନା କ'ଣ କୁହାଯିବ? ତେବେ କେତେ ମିଛର ସମାହାରରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଆଗକୁ ହେଉଛି। ଆଉ ମୁଁ ଅଧିକା ସେଟା କହିବା ପାଇଁ ଚାହିଁବିନି। ମୁଁ କ'ଣ ସେଗୁଡ଼ା କହିବି? ଯେତେ କହିବେ କଥା ସରିବନି। ସେ ବିଭୀଷଣ କାଳେ ଆସିକିରି ରାତି ସରି ଆସିଲା ବେଳକୁ ପୁହା ପୋର ସମୟରେ ସେ କାଳେ କର୍ପୂର ଆଳତି କରିକି ଯାଆନ୍ତି। ସେ ବିଭୀଷଣ କୋଉ ପୁରାଣ ଯୁଗର ଲୋକ, ୟା ପରେ କେତେ କ'ଣ ସବୁ ହେଇଗଲାଣି, ତଥାପି ସେଇ ବିଭୀଷଣ କାଳେ ବଞ୍ଚିଛି। ସେ ଆସିକି କର୍ପୂର ଆଳତି କରିକି ଯାଉଛି, ଲଙ୍କାରୁ ଆସିକିରି କରିକିରି ସେ ପୁଣି ଫେରି ଯାଉଛି। ଏଭଳି ସବୁ ମିଥ୍ୟା, ମାନେ ଅବାଞ୍ଛିତ କପୋଳକଳ୍ପିତ କଥାର ସାହାଯ୍ୟ ଆଉ ସାହାରା ନେଇକିରି ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରାଯାଉଛି। ଏବଂ ଅନେକ ଗବେଷକମାନେ ଯେଉଁମାନେ ଗବେଷଣା କାଳେ କରୁଛନ୍ତି, ସେ କେମିତି କ'ଣ ଗବେଷଣା କରୁଛନ୍ତି, ସେମାନେ ସବୁ ଏଇ କାର୍ଯ୍ୟରେ ଲାଗି ରହିଛନ୍ତି। ତେବେ ମୁଁ ଅଧିକ କିଛି ଆଉ କହିବା ପାଇଁ ଚାହିଁବିନି। ଆପଣମାନେ ସମସ୍ତେ ଜାଣିସାରିବେଣି। ଆପଣମାନେ ବିଚାର କରନ୍ତୁ। ମୋର ଏଇ କଥା କହିବା ପଛର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଆମେ କ'ଣ ଜଗନ୍ନାଥଙ୍କୁ ତାଙ୍କର ଯାହା ସ୍ୱରୂପ, ତାଙ୍କର ଯାହା ବାସ୍ତବିକତା, ସେଇ ମାଧ୍ୟମରେ ଆମେ କ'ଣ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ପ୍ରଚାର ପ୍ରସାର କରିପାରିବା ନାହିଁ? ସତ କ'ଣ ଜଗନ୍ନାଥଙ୍କୁ ଗନ୍ଧେଇବ? ସତ୍ୟ କ'ଣ ଜଗନ୍ନାଥଙ୍କୁ ପିତା ଲାଗିବ? ସତର ସାହାରାରେ ଜଗନ୍ନାଥ ବଞ୍ଚି ରହିବେନି? ଜଗନ୍ନାଥଙ୍କର ଯାହା ସ୍ୱରୂପ ଅଛି, ସେଇ ମାଧ୍ୟମରେ କ'ଣ ଏସବୁ କଥା ହେଇପାରିବନି? କାହିଁକି ଆମେ ମିଛ ଗୁଡ଼ାଏ ପୁଳାଇ କହୁଛେ? ଆଜି ଯଦି ଏଇ କଥା ଜଣେ କହିବ ବା ମୁଁ ଆଜି ଯୋଉ କହୁଛି, ଅନେକ ଜଗନ୍ନାଥ ପ୍ରେମୀମାନେ ମୋ ଉପରେ କ୍ଷୁବ୍ଧ ହେଇଯିବେ, ମାରିବା ମରିବା ପରିସ୍ଥିତିକୁ ମଧ୍ୟ ଓହ୍ଲେଇ ଆସିବେ। ତାମାନେ ମିଛକୁ ସେମାନେ କେତେ ଭଲ ପାଉଛନ୍ତି। ମିଛ ଦ୍ୱାରା ହିଁ ସେ ଜଗନ୍ନାଥଙ୍କୁ ପାଇବା ପାଇଁ ଚାହୁଁଛନ୍ତି। ମୁଁ ଯାହା କହୁଥିଲି ଯେ ମିଛ କହିଲେ ଜଗନ୍ନାଥ, ସେଇମାନଙ୍କ ଭାଷାରେ, ସେଇମାନଙ୍କ ବିଚାରରେ, ସେଇମାନଙ୍କ ଦୃଷ୍ଟିରେ, ସେଇମାନଙ୍କ ଆଖି ଆଗରେ ଜଗନ୍ନାଥଙ୍କୁ ସେମାନେ ମିଛ ମାଧ୍ୟମରେ ଜାଣିବା ପାଇଁ, ପାଇବା ପାଇଁ ଚାହୁଁଛନ୍ତି। ତେବେ ଦର୍ଶକ ବନ୍ଧୁ, ମୁଁ ଆଉ ବେଶୀ କିଛି କହିବା ପାଇଁ ଚାହିଁବିନି। ଭିଡ଼ିଓ ଆ ଭିତରେ 15 ମିନିଟ୍ ଅତିକ୍ରାନ୍ତ କରିଯାଇଛି। ଏଡ଼ିଟିଂ କଲେ ମଧ୍ୟ ତାହା କଟିବ ନାହିଁ। ମୁଁ ଶେଷରେ ଏଇ କଥା କହିବି, ଯିଏ ଯାହା ତାକୁ ସେଇଭଳି ଭାବରେ ପ୍ରସ୍ତୁତ କରନ୍ତୁ, ତାକୁ ସେଇଭଳି ଭାବରେ ବର୍ଣ୍ଣନା କରନ୍ତୁ, ତାକୁ ସେଇଭଳି ଭାବରେ ଲୋକ ମୁଖରେ କୁହନ୍ତୁ। ଦେଖିବେ, ସେ କଥା ଦୀର୍ଘସ୍ଥାୟୀ ହେବ, ତାର ମିଆଦ ବହୁତ ପର୍ଯ୍ୟନ୍ତ ଲମ୍ବି ରହିବ। ଆମେ ଯଦି ମିଛର ସାହାରା ନେଇକରି କାହାକୁ ଚିରଞ୍ଜୀବୀ କରିବା ପାଇଁ ଚାହିଁବା, ସେ ଚିରଞ୍ଜୀବୀ ତ ନୁହଁ, ସେ କ୍ଷୀଣ ଭଙ୍ଗୁର ହେଇ ଅଳ୍ପ ଦିନରେ ନଷ୍ଟ ହେଇଯିବ। ମିଥ୍ୟା ସବୁବେଳେ ମିଥ୍ୟା। ଆଲୋକ ବା ସୂର୍ଯ୍ୟର ରଶ୍ମିକୁ ମେଘ, ଯେଉଁ ବାଦଲ କିଛି ସମୟ ପାଇଁ ଢାଙ୍କି ଦେଇପାରେ, ସବୁ ସମୟ ପାଇଁ ନୁହଁ। ଦିନେ ମେଘ ହଟିବ, ସତ୍ୟର ସୂର୍ଯ୍ୟ ପ୍ରକାଶିତ ହେବ। ସମାଜ ଜାଣିବ ଯେ ଆମେ କେତେ ମିଛୁଆ ଥିଲେ, ଆମ ଯେଉଁମାନେ ଏଇସବୁ କଥା କହୁଥିଲେ କେତେ ମିଛ କହୁଥିଲେ। ଯଦି ଆମେ ସତ କହିବା, ତାହେଲେ ଯେତିକି ବି କଥା ହଉ, ଏତିକି ଟିକେ ନାକୁର କଥା ହଉ, ସେଇ ସବୁବେଳେ ପାଇଁ ରହିଥିବ। ଇଏ ବଢ଼ିବ ପଛେ କମିବନି। କିନ୍ତୁ ଯେତେବେଳେ ମିଛ କହିକି ଆମେ ଏଡ଼େ ବଡ଼ କଥାଟି କହିଥିବା, ସେତିକି ଛିନି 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 ଜିରୋରେ ହିଁ ସେ ଶେଷ ହେଇଯିବ। ମୋର ବୁଝିବା ଆପଣଙ୍କୁ ଦରକାର ପଡ଼ିବନି, ଆପଣମାନେ ସମସ୍ତେ ବୁଝିପାରିବେ, ଆପଣ ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀ ମହଲର ଲୋକମାନେ। ତେବେ ମୁଁ ଏଇ କଥା କହୁଛି ଯେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ପ୍ରକୃତ ଭଲ ପାଇବା। ଜଗନ୍ନାଥଙ୍କ ସମ୍ପର୍କରେ କୁହନ୍ତୁ ଯାହା ପ୍ରକୃତରେ ସତ। ଜଗନ୍ନାଥଙ୍କୁ ସତର ଅର୍ଘ୍ୟ ଦେଇ ପୂଜା କରନ୍ତୁ। ମିଛର ଅର୍ଘ୍ୟ ଦେଇକରି ବା ମିଛ କଥା କହିକିରି ଜଗନ୍ନାଥଙ୍କୁ ନାଁରେ ପ୍ରୋପାଗାଣ୍ଡା ଚଲାନ୍ତୁ ନାହିଁ। ଏବଂ ଶେଷରେ ମୁଁ ଏହା କହିବା ପାଇଁ ଚାହିଁବି, ସମାଜରେ ଧର୍ମ ନାଁରେ ଯେଉଁ ମିଛ କପୋଳକଳ୍ପିତ କାହାଣୀ, ଯେଉଁ କୁରୀତି, କୁସଂସ୍କାର, ଅନ୍ଧବିଶ୍ୱାସ, ଅନ୍ଧତ୍ୱ, ଦାସତ୍ୱ ଯାହା ରହିଛି, ତାକୁ ସବ କାଟି ନଷ୍ଟ କରିଦେଇକରି ଏକ ସତ୍ୟନିଷ୍ଠ ବାସ୍ତବବାଦୀ ଚେତନାର ବିକାଶ ଘଟାଇବା ପାଇଁ ମୋର ଏଇ ଛୋଟିଆ ପ୍ରୟାସ। ଏହା ସମ୍ଭବ ହୋଇପାରିବ କେବଳ ଆପଣମାନଙ୍କ ସକାଶେ, ଆପଣମାନଙ୍କ ପାଇଁ। ଆପଣମାନଙ୍କର ବୁଝିବା, ଆପଣମାନଙ୍କର ଏହାକୁ ଗ୍ରହଣ କରିବା ଏବଂ ଅନ୍ୟମାନଙ୍କ ପାଖରେ ଏଇ କଥାକୁ ପହଞ୍ଚେଇଲେ ତାହେଲେ ମୋର ଏଇ ପ୍ରୟାସ ସାର୍ଥକ ହୋଇପାରିବ। ତେବେ ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖିବି। ଶେଷ ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟ ଧରି ଏଇ ଭିଡ଼ିଓକୁ ଦେଖିଛନ୍ତି, ଏହା ମୋ ପାଇଁ ସବୁଠୁ ବଡ଼ ଗୌରବର ବିଷୟ। ମୁଁ ବହୁତ ଖୁସି ହେଉଛି ଯେ ଆପଣ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି। ଏବଂ ଅନୁରୋଧ କରିବି, ହାତ ଯୋଡ଼ି ଅନୁରୋଧ କରିବି, କ'ଣ ଏ ସମ୍ପର୍କରେ ଆପଣଙ୍କର ମତାମତ ରହିଛି, ଆପଣ ଏଇ କମେଣ୍ଟ ବକ୍ସରେ ସବୁ ଲେଖିବେ। ଏବଂ ଭିଡ଼ିଓଟିକୁ ସେୟାର ଯଦି କରିବା ପାଇଁ ଆପଣ ଯଦି ଠିକ୍ ଲାଗିଲା, ତାହେଲେ ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖକୁ ସେୟାର କରିବେ। ଆଉ ଯଦି ଏଇଭଳି ଭିଡ଼ିଓ ଶୁଣିବା ପାଇଁ ଚାହୁଁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ନମସ୍କାର।